ଆଜି ଭାରତ ବନ୍ଦର ପ୍ରଭାବ ପୁରୀ ସହରରେ ଦେଖିବାକୁ ମିଳିଛି। ପୁରୀ ସହରରେ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପୁରୀ ଡିଷ୍ଟ୍ରିବ୍ୟୁଟର ଆଣ୍ଡ ଟ୍ରେଡ୍ ଆସୋସିଏସନର ସଦସ୍ୟମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ଆଜିର ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, GST ଆଇନ, ତା ଦେହରେ ବ୍ୟବସାୟୀମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଆଉ ଏଇ ଆଇନଟାକୁ ସରଳୀକରଣ କରାଯାଉ। ଏହାଦ୍ୱାରା ହେଉଛି ଆମର ବ୍ୟବସାୟୀମାନେ, ଯେଉଁମାନେ ହେଉଛି ଖୁଚୁରା ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ବିଭିନ୍ନ ପର୍ଯ୍ୟାୟକ୍ରମେ ସିଏ ସମସ୍ତେ ଆଇନର ମାନେ ଯେଉଁ ଆଇନରେ ସୁଫଳ ପାଇବା ଅପେକ୍ଷା କୁଫଳ ପାଉଛନ୍ତି। ସେଥିପାଇଁ ଆମେ ଏଠି ଦାବି କରୁଛୁ ଜିଲ୍ଲା ପ୍ରଶାସନ ଆଗରେ, କେନ୍ଦ୍ର ସରକାର ଏ ଆଇନକି ତୁରନ୍ତ ପ୍ରତ୍ୟାହାର କରୁ, ତାହେଲେ ବ୍ୟବସାୟୀମାନେ ଶୃଙ୍ଖଳିତ ଭାବରେ ବ୍ୟବସାୟ କରିପାରିବେ।
ମୁଖ୍ୟତଃ ଜିଏସ୍ଟିର ସରଳୀକରଣ, ଇ କମର୍ସ ବ୍ୟବସାୟରେ ଅଙ୍କୁଶ ଲଗାଇବା ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।